ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡିଓଟି ଏକ ଗୁରୁତ୍ୱପୂର୍ଣ୍ଣ ଓ ପ୍ରାଚୀନ ଭାରତୀୟ ବନସ୍ପତି ଜ୍ଞାନ ଉପରେ ଆଧାରିତ। ଆମେ ଆପଣଙ୍କୁ ଏପରି ଗୋଟିଏ ବୃକ୍ଷ ବିଷୟରେ କହିବାକୁ ଯାଉଛୁ, ଯାହା ଆୟୁର୍ବେଦ ଓ ତାନ୍ତ୍ରିକ ଦୃଷ୍ଟିକୋଣରୁ ବହୁତ ଲାଭକାରୀ ଏବଂ ଶକ୍ତିଶାଳୀ ଅଟେ। ଏହି ବୃକ୍ଷ ବହୁତ ରୋଗ ଓ ଦୁଃଖର ଚିକିତ୍ସା କରିପାରେ, ଯାହା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଲାଭ ହୋଇନଥିଲା। ତାନ୍ତ୍ରିକ ଦୃଷ୍ଟିରୁ ଏହି ବୃକ୍ଷ ଜୀବନର ଦୁଃଖ, ଗରିବୀ, ଦୁର୍ଭାଗ୍ୟ ବିନାଶ କରିବା ପାଇଁ ଶକ୍ତି ରଖିଥାଏ। ହିନ୍ଦୁ ପୁରାଣ ଅନୁସାରେ ଏହାକୁ ଅତ୍ୟନ୍ତ ପବିତ୍ର, ଦେବତାମାନଙ୍କର ପ୍ରିୟ ବୃକ୍ଷ ବୋଲି ମନାଯାଇଛି। ଏହି ଅଦ୍ଭୁତ ବୃକ୍ଷ ନାମ ଆମ ଓଡ଼ିଆ ଭାଷାରେ ଅଙ୍କରାନ୍ତି, ପଶ୍ଚିମ ଓଡ଼ିଶାରେ ଭେଜେରି ବୋଲି କହନ୍ତି। ହିନ୍ଦୀରେ ଏହାର ନାମ କଟେରୀ। ଏହି ଗଛ ତିନି ପ୍ରକାର ଥାଏ। ଏହା ଏକ କ୍ଷୁପ ଜାତୀୟ ଗଛ। ଏହା ସାଧାରଣତଃ ଭୂଇଁ ଉପରେ ଚକଡ଼ା ଚକଡ଼ା ହୋଇ ମାଡ଼ିଥିବା ହେତୁ ଏହାକୁ ଗଞ୍ଜାମ ଅଞ୍ଚଳରେ ଚକଡ଼ା ଭେଜି ବୋଲି କହନ୍ତି। ଏହି ଗଛର ଶରୀର ଛୋଟ ଛୋଟ କଣ୍ଟା ଦ୍ୱାରା ଆବୃତ ହୋଇଥିବା ହେତୁ ସଂସ୍କୃତରେ କ୍ଷୁଦ୍ରକଣ୍ଟା କହନ୍ତି। ବାଇଗଣ ଗଛ ଫୁଲ ପରି ଫୁଲ ଦେଖିବାକୁ ବାଇଗଣୀ ରଙ୍ଗର ହୋଇଥାଏ। ଆଉ ଗୋଟିଏ ଜାତିର ଗଛ ଶ୍ଵେତ ବା ଧଳା ଧଳା ଫୁଲ ହୋଇଥାଏ। ଆଉ ଗୋଟିଏ ଜାତି ନୀଳ ଫୁଲ ହୋଇଥାଏ। ପତ୍ର ବିପରୀତ ପାର୍ଶ୍ୱରେ ଫଳ ଓ ଫୁଲ ପେନ୍ଥା ପେନ୍ଥା ହୋଇ ରହିଥାଏ। ଫଳ ଗୁଡ଼ିକ ଗୋଲ ଗୋଲ। ଅପକ୍ୱ ଫଳର ରଙ୍ଗ ଈଷତ ଶାଗୁଆ, ପାଚିଗଲେ ଫଳ ହଳଦିଆ ହୋଇଥାଏ। ବାଡ଼ି ବଗିଚା, ରାସ୍ତା କଡ଼ରେ, ବିଲ ବଗିଚାରେ, ଜଙ୍ଗଲ ଇତ୍ୟାଦି ସ୍ଥାନରେ ଦେଖାଯାଏ। ଭଲ ଭାବେ ଲୋକେ ଏହି ଗଛଟିକୁ ଜାଣିଛନ୍ତି, ଭଲ ଭାବେ ଏହି ଗଛଟିକୁ ଚିହ୍ନିଛନ୍ତି। ମାନ୍ତ୍ରିକ, ତାନ୍ତ୍ରିକ, ଆୟୁର୍ବେଦୀୟ ଔଷଧରେ ଲାଗିଥାଏ। ପୁରାଣ ଅନୁସାରେ ଯେଉଁଠି ଏହି ବୃକ୍ଷ ଉଠିଥାଏ, ସେଠି ମାଟି ଭିତରେ ଧନ ଗଢ଼ା ହୋଇଥାଏ। ତିନୋଟି ଜାଗାରେ ଯଦି ଧଳା ଅଙ୍କରାନ୍ତି ଦେଖାଯାଏ, ତେବେ ସେଠି ଧନ ଥିବା ସମ୍ଭାବନା ରହିଥାଏ। ସେ ତିନୋଟି ଜାଗାର ନାମ ହେଉଛି, ପ୍ରଥମ ଜାଗା ହେଉଛି ଶ୍ମଶାନ। ଶ୍ମଶାନରେ ଯଦି ଏହି ଧଳା ଭେଜିରି ଦେଖିବାକୁ ମିଳେ, ସେଠି ଧନ ଥିବାର ସମ୍ଭାବନା ଥାଏ। ପୁରୁଣା ମନ୍ଦିର ଚାରିପାଖରେ, ପୁରୁଣା ମନ୍ଦିର ଚାରିପାଖରେ ଥିଲେ ସେଠି ବି ଧନ ଥିବାର ସମ୍ଭାବନା ରହିଥାଏ। ପୁରୁଣା ଜଙ୍ଗଲରେ ଯଦି ଆପଣ ଜୀବନରେ ଦୁଃଖ, ଦୁର୍ଦ୍ଦଶା, କର୍ଜ ବଢ଼ି ଚାଲିଥାଏ, ବେପାର ଠିକ୍ସେ ଚାଲୁନଥାଏ, ତେବେ ଏହି ବୃକ୍ଷ ଉପକାରୀ ହୋଇପାରେ। ତାନ୍ତ୍ରିକ ଉପାୟ: ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ହେଲେ ମାତ୍ର 11ଟି ଗୁରୁବାର ସକାଳ 5ରୁ 7 କିମ୍ବା ସନ୍ଧ୍ୟା 5ରୁ 7ଟା ମଧ୍ୟରେ ଏହି ଧଳା ଅଙ୍କରାନ୍ତି ବୃକ୍ଷର ଧଳା ଫୁଲ ମା ଲକ୍ଷ୍ମୀକୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିବ। ଆପଣଙ୍କର ଅଯଥା ପଇସା ଖର୍ଚ୍ଚ ହେବ ନାହିଁ। ଆପଣଙ୍କର ବେପାର ଅଧିକ ଚାଲିବ। ଯଦି ଘର ନିର୍ମାଣ କରୁଛନ୍ତି, ତେବେ ଘରର ନିହିରେ ଏହି ବୃକ୍ଷର ପତ୍ର ରଖନ୍ତୁ, ଆପଣଙ୍କର ଘରର ମଙ୍ଗଳ ହେବ। ଯଦି କିଏ ରୋଗରେ ଅଛି, ତେବେ ଧଳା ଭେଜି ବୃକ୍ଷର ଚେରକୁ ଲାଲ କପଡ଼ାରେ ବାନ୍ଧି ତକିଆ ତଳେ ରଖନ୍ତୁ। ତାନ୍ତ୍ରିକ କ୍ରିୟା କିମ୍ବା କଳା ଯାଦୁ କରିଥିଲେ ନଶୟନ ପେଷଣ କରିଥିଲେ, ଅଶୁଭ ସ୍ୱପ୍ନ ଦେଖୁଥିଲେ ପିଲା କପଡ଼ାରେ ଧଳା ଅଙ୍କରାନ୍ତି ଚେରକୁ ବାନ୍ଧି ଶୋଇବା ସମୟରେ ମୁଣ୍ଡ ତଳେ ରଖନ୍ତୁ। ଯଦି କୌଣସି ଗ୍ରହ ଖରାପ ଚାଲୁଥାଏ, ତେବେ ଧଳା ଭେଜିର ସାଙ୍ଗରେ ବେଗୁନିଆ, ବାଡ଼ି ଅଁଳା, ଧଳା ଅରଖ ଏସବୁ ଗଛର ଚେର ତାବିଜରେ ଭରି ଗଳାରେ ଧାରଣ କଲେ ସମସ୍ତ ଗ୍ରହ ଦଶା କଟିଯାଏ ବୋଲି ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ଆୟୁର୍ବେଦ ଉପଯୋଗ। ଦାନ୍ତ ରୋଗ ଥିଲେ ଅଙ୍କରାନ୍ତି ଗଛର ସର୍ବାଙ୍ଗକୁ ଶୁଖାଇ ଚୂର୍ଣ୍ଣ କରିବ। ଏହି ଚୂର୍ଣ୍ଣରୁ 1 ଚାମଚ ନେଇ ଶାଲପତ୍ର ବା କେନ୍ଦୁପତ୍ର ଅଥବା କାଗଜକୁ ପିକା କରି କିମ୍ବା ଚିଲମ ଦ୍ୱାରା ଟାଣି ତାର ଧୂମପାନ କଲେ ଦନ୍ତମୂଳରେ ଥିବା କୀଟାଣୁ ସବୁ ନଷ୍ଟ ହୋଇଯାଆନ୍ତି। ଦିନକୁ ଥରେ କିମ୍ବା ଦୁଇଥର କରି ଧୂମ ଟାଣିବ। ଏହିପରି ଭାବେ 5ରୁ 6 ଦିନ କଲେ ଦନ୍ତକୀଟ କାଟିବା କଷ୍ଟରୁ ରୋଗୀ ନିବୃତ୍ତି ପାଇଥାଏ। ମନେ ରଖିବା ଉଚିତ ଯେ ଧୂମ କେବଳ ପାଟି ଭିତରେ 2 ମିନିଟ୍ ରଖି ବାହାରକୁ ଛାଡ଼ିଦେବେ। ଏହି ଉପାୟ ଦ୍ୱାରା ଦନ୍ତର ସମସ୍ତ ପ୍ରକାର ରୋଗ ଦୂର ହୋଇଯାଇଥାଏ। ଘରର ଅଭାବ ବା ବେପାର ଭଲ ଚାଲୁନଥିଲେ ଧଳା ଅଙ୍କରାନ୍ତି ଚେରକୁ ଶୁଖାଇ ପାଉଡ଼ର ବନାଇ ଆଙ୍ଗୁଠି ସହ ତିଲକ ଲଗାନ୍ତୁ। ବେପାର ଭଲ ଚାଲି ଘରର ଅଭାବ ଦୂର ହୋଇଯିବ। ଯଦି ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଛନ୍ତି ଓ ଜୀବନରେ ଅସୁବିଧା, ଦୁଃଖ, ଅନ୍ଧକାର ଦୂର କରିବାକୁ ଚାହୁଁଛନ୍ତି, ତେବେ ଏହି ବୃକ୍ଷ ଦ୍ୱାରା ଦିଆଯାଇଥିବା ଉପାୟ ଆବଶ୍ୟକ ଅନୁସରଣ କରନ୍ତୁ। ଜୟ ମା ଲକ୍ଷ୍ମୀ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ, ଯାହା ଆପଣଙ୍କର ଜୀବନରେ ଧନ ଦ୍ୱାରକୁ ଖୋଲିଦେବ।